ପ୍ରତିବର୍ଷ ଭଳି ଆମେ ହେଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ଯଜ୍ଞ ପୀଠରେ ଅନୁଷ୍ଠିତ ହେବ। ଆମେ ଏହା ସୂଚନା ଆପଣଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। 31 ତାରିଖ ଠାରୁ ଅଙ୍କୁରାର୍ପଣ ଆରମ୍ଭ ହୋଇ ମାଙ୍କ ପୀଠରେ ଏପ୍ରିଲ 5 ତାରିଖ ବୁଧବାର ଦିନ ପୂର୍ଣ୍ଣ ଆହୁତି ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ବାର୍ତ୍ତା ଯିବ, ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହିବ, ସଂସାରରେ ଓଡ଼ିଶାର କଳା ସଂସ୍କୃତିଟାକୁ କିଭଳି ବଞ୍ଚିକି ରହିବ ଏବଂ ପରସ୍ପର ମଧ୍ୟରେ ଶାନ୍ତିର ପ୍ରତିଷ୍ଠା ହେବ। ଏହି ଉଦ୍ଦେଶ୍ୟ ନେଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଆମ ଅଞ୍ଚଳର ମାନସିକଧାରୀଙ୍କର ମାଧ୍ୟମରେ ସମାପନ କରାଯିବ। ଏହା ହିଁ ଏହି ବର୍ଷର।
ମାଙ୍କର ଯୋଉ ଥିଲା ମୁଖ୍ୟ ଆକର୍ଷଣ, ଯୋଉ ବାଣଫୁଟା ପର୍ବ, ସେ ପର୍ବ ପାଇଁ କଣ
ଆମେ ସଂସାରରେ ଯେହେତୁ ରହୁଛୁ, ସମସ୍ତ ନୀତି ନିୟମକୁ ଆଧାର କରିକି ଚଳିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ସମସ୍ତଙ୍କୁ ହାତ ଯୋଡ଼ିକି କହିଛୁ, ଯାହା ନୀତି ଅଛି, ଯାହା ନିୟମ ଅଛି, ତା ମାଧ୍ୟମରେ ପର୍ବ ହଉ, କିନ୍ତୁ ସତର୍କ ଆମେ ମଧ୍ୟ ସେ ସମସ୍ତ କଥା ପ୍ରତି।
ଯୋଉ ଭକ୍ତ ଆସିବେ, ଲକ୍ଷାଧିକ ଭକ୍ତ ଆସିବେ, ସେମାନଙ୍କ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଇଛି?
କେଉଁ ଦର୍ଶନ କରିବେ, ଯୋଉ ଟ୍ରାଫିକ ପ୍ରତିବର୍ଷ କେତେ ଭକ୍ତ ହୁଅନ୍ତି, ଏ ବର୍ଷ କେତେ ଭକ୍ତ ହେବେ ଆଶା କରାଯାଉଛି?
ଆମେ ପାଖାପାଖି 30ରୁ 40 ହଜାର ଭକ୍ତ ହୁଅନ୍ତି। ଆମେ ଜିଲ୍ଲା ପ୍ରଶାସନ, ଆମର ଅଞ୍ଚଳର ଆଇନ ଶୃଙ୍ଖଳା ବିଭାଗକୁ ଅବଗତ କରାଇଛୁ। ଆମେ ପାନୀୟ ଜଳ ସମସ୍ୟାକୁ କିପରି ଭାବେ ସମାଧାନ କରାଯିବ, ସେଥିପାଇଁ ମଧ୍ୟ ପାନୀୟ ଜଳ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ବ୍ଲକ ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ, ତାଙ୍କୁ ଲିଖିତ ଭାବେ ଜଣେଇଛୁ। ଆଇନ ଶୃଙ୍ଖଳା ପାଇଁ ଆମେ ମଧ୍ୟ ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଆମେ ତାଙ୍କୁ ଅବଗତ କରିଛୁ। ଆମକୁ ପର୍ଯ୍ୟାପ୍ତ ଅଧିକାରୀ କି ଏଠି ଉପସ୍ଥିତ ରଖିକିରି ସମସ୍ତଙ୍କ କଥା ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ଆଉ ଆମେ ପ୍ରସାଦ ସେବନ ମାଙ୍କ ପୀଠକୁ ଆସୁଥିବା ଲୋକକୁ କିପରି ଭାବେ ସ୍ୱଚ୍ଛ ପାନୀୟ ଜଳ ତାକୁ ପର୍ଯ୍ୟାପ୍ତ ଆଉ
ସଦସ୍ୟ, ଆପଣମାନେ ଅବଗତ ଅଛନ୍ତି, ପବିତ୍ର ହେଙ୍ଗୁଳା ଯାତ୍ରା ଅବସରରେ ଆମର ହେଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆଡ଼ମ୍ବର ସହକାରେ ପାଳିତ ହେବ। ମା ହେଙ୍ଗୁଳା ଜଣେ ମହିମାମୟୀ ଦେବୀ, ଯାହାଙ୍କର ଆବିର୍ଭାବ ହୋଇଥିଲା ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ଏହି ଅଞ୍ଚଳରେ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ପୁରାଣ ବର୍ଣ୍ଣିତ ଅନୁସାରେ ଯେତେବେଳେ ସତୀଙ୍କର ଶବ ଧରି ମହାଦେବ ଭ୍ରମଣ କରୁଥିଲେ ସାରା ଭାରତ, ସେ ସମୟରେ ଚିଲିକା ଉପର ଦେଇ ଗଲାବେଳେ ମାଆଙ୍କର ଏକ ଶରୀର ଅଂଶ, କିଛି ଅଂଶ ଚିଲିକା ଜଳରେ ଭୂପତିତ ହୋଇଥିଲା ଏବଂ ସେଇ ଅଂଶ ଯେଉଁ ବ୍ରହ୍ମ ଅଂଶ, ବ୍ରହ୍ମଶିଳା, ତାହା କାଳକ୍ରମେ ଶିଳା ରୂପରେ ପରିଣତ ହେଲା ଏବଂ ଚିଲିକା ଜଳରୁ ସଂଗୃହୀତ ହେବା ପାଇଁ ନିର୍ଦ୍ଦେଶ ଆସିଲା। ଏବଂ କୁହନ୍ତି ଅନେକ ଯେ ମା ଯେତେବେଳେ ଲଙ୍କା ଦହନ କଲେ, ହନୁମାନ ମା ହେଙ୍ଗୁଳାଙ୍କ ସହାୟତାରେ ଲଙ୍କା ଦହନ କଲେ ଏବଂ ଲଙ୍କା ଦହନ କରିସାରିଲା ପରେ ମାଆଙ୍କୁ ବିସର୍ଜନ ଦେଇଥିଲେ ସେଇ ସମୁଦ୍ର ବଙ୍ଗୋପସାଗର ଜଳରେ। ସେଇ ଯେଉଁ ମା ହେଙ୍ଗୁଳାଙ୍କୁ ସେ ବିସର୍ଜନ କରିଥିଲେ, ସେଇ ମା ହେଙ୍ଗୁଳା ବ୍ରହ୍ମଶିଳା ରୂପରେ ଚିଲିକା ଜଳରେ ସେଇ ସତ୍ୟ ଯୁଗରୁ ମାନେ ରହିଥିଲେ। ଏବଂ ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ସ୍ୱପ୍ନାଦେଶ ହେଲା, ସତ୍ୟଯୁଗରୁ ମୋର ଶିଳା ଚିଲିକା ଜଳରେ ରହିଅଛି, ହେ ଗ୍ରାମବାସୀମାନେ, ମୁଁ ଏ ଅଞ୍ଚଳରେ ଏହି ସ୍ଥାନରେ ଅବସ୍ଥାନ କରିବି, ଆପଣମାନେ ମୋ ଶିଳା ସଂଗ୍ରହ କରି ଆଣନ୍ତୁ। ଏବଂ ଗ୍ରାମବାସୀମାନେ ସମସ୍ତେ ଯାଇ ସେଠାରେ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କଲେ ଏବଂ ନାମ ସଂକୀର୍ତ୍ତନ କରି କରିମପୁର ଯୋଗମାୟା ଠାକୁରାଣୀଙ୍କ ନିକଟରେ ଶରଣ ଯାଇ ସେଇ ଚାଉଳିଆ ଗଣ୍ଡ ନିକଟରୁ ଖୋଜି ଅକାତ ଅକାତ ପାଣି ଗଭୀର ମଧ୍ୟରେ ଏକ ଦିବ୍ୟ ଶିଳାର ସନ୍ଧାନ ପାଇଲେ ସେଇ ଆଧ୍ୟାତ୍ମିକ ଦୈବିକ ଆଶୀର୍ବାଦ ବଳରେ।
ଏବଂ ଯେଉଁ ଶିଳା ସଂଗ୍ରହ କଲେ ଚିଲିକା ଗର୍ଭ ମଧ୍ୟରୁ, ତାହା ଦେଖି ଆଚମ୍ବିତ ହୋଇଗଲେ ସେ ସମୟର ପଣ୍ଡିତମାନେ। ସେ ଶିଳା ଦେହରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଚିହ୍ନ ଥିଲା ଏବଂ ମଝିରେ ଓମ୍ ଚିହ୍ନ ଥିଲା, ଦିବ୍ୟ ଜ୍ୟୋତି ବାହାରୁଥିଲା। ଏବଂ ସେଇ ଶିଳାକୁ ଆଣି ଏଠି ସ୍ଥାପନ କଲେ ଏବଂ ସେହି ସମୟରେ ଠାକୁରାଣୀ ଆଦେଶ ଦେଇଥିଲା, ଏ ଶିଳା ହେଉଛି ବ୍ରହ୍ମଶିଳା, ଏ ଶିଳାରେ ତୁମେ ମାନେ କେହି ମୋର ରୂପ ଲଗେଇ କରିବ ନାହିଁ, ଏ ଶିଳାରେ ନିହଣ ମୁଦ୍ଗର ଆଦି କିଛି ଲଗାଇବ ନାହିଁ। ଆକୁ ଏହିପରି ଭାବରେ ମୁଁ ହେଉଛି ବ୍ରହ୍ମସ୍ୱରୂପିଣୀ, ମୁଁ ଆକାର ସାକାର ନିରାକାର ଅଗ୍ନି ସ୍ୱରୂପିଣୀ, ମୋର ରୂପ ନାହିଁ, ମୋତେ ରୂପ କରିବ ନାହିଁ ଶିଳାରେ। ଏବଂ ସେଇଦିନଠାରୁ ମା ହିଙ୍ଗୁଳା ଏହି ଅଞ୍ଚଳରେ ଅତ୍ୟନ୍ତ ମାନେ ବିରାଜମାନ କରିଅଛନ୍ତି ଏ ଅଞ୍ଚଳରେ ସୁଖ ଶାନ୍ତି ଭାଇଚାରା ସ୍ଥାପନ କରିବା ପାଇଁ। ମା ହେଉଛନ୍ତି ସାକ୍ଷାତ ଅଗ୍ନିସ୍ୱରୂପା, ଶାକମ୍ଭରୀ, ଅନ୍ନପୂର୍ଣ୍ଣା।